ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏବଂ ମୋ ପାଇଁ, ଖାସ କରି ମୋ ପାଇଁ ଆଜି ହେଉଛି ବହୁତ ଦୁଃଖର ବିଷୟ ଏବଂ ଦୁଃଖ ଦିନ, ଯାହାକି ଆଜି ଆମ ଗହଣରେ ରୟମୋହନ ପରିଡ଼ା, ଯିଏକି ଆପଣ ସମସ୍ତ କଳାକାରମାନଙ୍କ ଜଣାଶୁଣା ଏବଂ ସମସ୍ତଙ୍କର ପସନ୍ଦ। ଆମେ ତ ଛୋଟବେଳୁ ସମସ୍ତ ଫିଲ୍ମରେ ତାଙ୍କୁ ହିଁ ଭିଲିଆନ୍ ହିସାବରେ ଦେଖିବାକୁ ଚାହୁଁ ଆଉ ତାଙ୍କୁ ହିଁ ବହୁତ ଭଲ ପାଉ। ଆମେ ବହୁତ ଡର ଲାଗେ, ଛୋଟବେଳେ ବହୁତ ଡର ଲାଗୁଥିଲା ତାଙ୍କୁ, କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ କି ଜାଣିଲୁ ଭିଲିଆନର କ'ଣ ଭୂମିକା ଗୋଟେ ସିନେମାରେ, ଗୋଟେ ଚଳଚ୍ଚିତ୍ର ଭିତରେ ଭିଲିଆନ ଯେଉଁଟା ଖଳନାୟକ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ସେ ପ୍ଲେ କରନ୍ତି। ଆଉ ସମସ୍ତେ ପ୍ଲେ କରନ୍ତି, କିନ୍ତୁ ତାଙ୍କୁ ବଲିଉଡ଼, ଟଲିଉଡ଼ କିମ୍ବା କୌଣସି ସିନେମାରେ ମଧ୍ୟ ତାଙ୍କ ଭଳିଆ ଭିଲିଆନ ଆପଣ ପାଇବେନି। ଆଉ ଆଜି ସେ ଆମ ଗହଣରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ସେ ମୋର ଗୁରୁ, ମୁଁ ବହୁତ ତାଙ୍କୁ ମାନେ। ସେ ମୋର ହେଉଛି ଗୁରୁ, ମୋର ଭଗବାନ ସଦୃଶ୍ୟ। ଆଉ ତାଙ୍କର ମୁଁ ଆଜି ଗୋଟେ ମିମିକ୍ରି କରିବି, ତାଙ୍କର ଗୋଟେ ଶୁଣେଇବି, ଯେଉଁଟାକି ଫାଷ୍ଟ ଆମେ ଉଦଣ୍ଡି ସୀତା ବହୁତ ଆମକୁ ବହୁତ ପସନ୍ଦ ଲାଗିଥିଲା। ତାଙ୍କର ଉଦଣ୍ଡି ସୀତାରେ ସେ ଯେମିତି ରୋଲ୍ କରିଥିଲେ, ଆଜି ସନ୍ଧ୍ୟାବେଳେ ମୋ ବଗିଚାକୁ ଥରେ ଆସିବୁ ନା, ଆଉ ଆମର ଅପରାଜିତା ମ୍ୟାଡ଼ାମକୁ ଯେଉଁ କହିଥିଲେ, ନବଲ ଶୁଖିଲା କାଠ ବହି ବହି କେତେ ଦିନ ଜୀବନ ବିତେଇବୁ, ଆଜି ସନ୍ଧ୍ୟାବେଳେ ମୋ ବଗିଚାକୁ ଥରେ ଆସିବୁ ନ, ଓହୋ ଆସିବୁ ନ, ଏମିତି ବହୁତ ମାନେ ହାର୍ଟକୁ ଟଚ୍ କରିଯାଉଥିଲା, ଯେମିତି ଆମେ ଶୁଣିଲେ ହିଁ ମନେ ରଖିପାରୁଥିଲୁ ତାଙ୍କର। ଆଉ ସେ ଆଜି ଆମ ଗହଣରେ ନାହାନ୍ତି। ମୁଁ ମୋର ଗୁରୁ ଆଜି ଯିଏ ଆମ ଗହଣରେ ନାହାନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସୁଖ ଶାନ୍ତି ମିଳୁ ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ରୟମୋହନ ପରିଡ଼ାଙ୍କର ଯେଉଁ ତାଙ୍କର ଆକ୍ଟିଂ ଦେଖିଲେ ମୋତେ ଲାଗେ କି ସତରେ ଜୀବନ୍ତ, ମୁଁ ଜୀବନ୍ତ ଆକ୍ଟିଂ ଦେଖୁଛି। ଆଉ ତାଙ୍କ ପାଇଁ ଆଜି ଗୋଟିଏ ଗୀତ ମୁଁ ବୋଲିବାକୁ ଚାହୁଁଛି। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ବିଦାୟ, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ମେ। ମଣିଷ ଜୀବନ ଦୁଇ ଦିନ, ମିଛ ସିନା ଏଠି ଅଭିମାନ। ମଣିଷ ଜୀବନ ଦୁଇ ଦିନ, ମିଛ ସିନା ଏଠି ଅଭିମାନ। ତ ଆଜି ମୋର ଗୁରୁ ଯିଏକି ରୟମୋହନ ପରିଡ଼ା ଆଜି ନାହାନ୍ତି, ତ ମୋତେ ବହୁତ ଦୁଃଖର ବିଷୟ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।